ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ସବୁବେଳେ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ଚାଲିଛି ଆଖୁର ସିଜିନ୍। ଆଉ ଆଖୁ ତ ସବୁଆଡ଼େ ପ୍ରାୟ ବୁଡ଼ିଗଲାଣି। ଏବେ କାଁ ଭାଁ ଯେଉଁ ଗାଁ ଗଣ୍ଡାରେ ହେଉଛି, ଏବେ ଆଖୁ ଶାଳ ଚାଲିଛି। ଆଖୁଟା ଖାଇବା ପାଇଁ ଯେମିତି ଟେଷ୍ଟି, ତାର ପଣାଟା ପିଇବା ପାଇଁ ଆହୁରି ଟେଷ୍ଟି। ଆଉ ତାର ଶାଳ ଉଖୁଡ଼ା, ଭେଲେଇ ଗୁଡ଼, ଏଇ ସବୁ ପୁରା ସୁପର ଟେଷ୍ଟି। କିନ୍ତୁ ଏତେ ସପନକୁ ଫ୍ରେଣ୍ଡସ୍ ରାତି ନାହିଁ, କାହିଁକିନା ଆମେ ତ ଆଉ ଆଖୁ କରିପାରୁନେ, କାହାଠୁ କିଣିକି ଆଣିବା କି କ'ଣ, ତେଣୁ ଏତେ ସ୍ୱପ୍ନ କରିପାରିବାନି। ତେଣୁ ତା ମଧ୍ୟରୁ ଗୋଟିଏ ସ୍ୱପ୍ନ ଆଜି ପୁରା କରିବା। ଆଉ ସେଇ ସ୍ୱପ୍ନଟି କ'ଣ, କେମିତି ମୁଁ ବନଉଛି, କେମିତି ସ୍ୱପ୍ନ ପୁରା ହେଉଛି, ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱିଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ସେଇ ସ୍ୱପ୍ନ ପୁରା କରିବା। ଆଜି ବନେଇବା ପଣା ଜାଉ। ଆଖୁ ଦୋରୁଅ ଯେଉଁ ରସରୁ ପଣା ଜାଉ ବନେଇବା, ପୁଣି ଖାସ କରି ସ୍ପେଶାଲ ମାନେ ଗେଟି ପକା ପଣା ଜାଉ। ଆଉ କେମିତି କ'ଣ ମୁଁ ଗେଟି ପକା ପଣା ଜାଉ କରୁଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଚାଲନ୍ତୁ, ଡେରି କରିବାନି, ଆଜି ବନେଇବା ଗେଟି ପକା ପଣା ଜାଉ। ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ପଣା ଜାଉ ବନେଇବା ପାଇଁକି ପ୍ରଥମେ ଆମକୁ ପଣା ଆବଶ୍ୟକ। ଏଇଠି ଦେଖନ୍ତୁ, ମୁଁ 2 ଲିଟର, ଏଇ ବୋତଲରେ 2 ଲିଟର ପଣା ନେଇଛି। ପଣାକୁ ପ୍ରଥମେ ଯେତେବେଳେ ଆଣିବେ, ଏମିତି ଆଗ ଭଲସେ ପୁରା ୱିଦାଉଟ୍ ଛୋଟ ଛୋଟ ହୋଲ୍ ବାଲା ମାନେ ଚା ଛଣାରେ ଆଗ ଛାଣିଦେବା। ତାକୁ ଭଲସେ ଛାଣିଦେବା। ଦେଖନ୍ତୁ କେତେ ଅପରିଷ୍କାର ଜିନିଷ ବାହାରୁଛି। ତେଣୁ ଏଇଟା ଡାଇରେକ୍ଟ ଯଦି ଏମିତି କରିଦେବେ ଭୁଲ ଟୁଲ, ଯାଉ ଜମା ବି ଖାଇ ହେବନି ପଣା ଜାଉଟା। ଦେଖନ୍ତୁ କେତେ ସାରା ଛେଦା ଆମର ଏଥିରୁ ବାହାରିଲା, ଛୋଟ ଛୋଟ କାଠି କୁଟା। ବର୍ତ୍ତମାନ ପଣାଟା ଆମର ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର। ଆକୁ ଆମେ ପ୍ରଥମେ ସିଝେଇବା, ତ ତା ପୂର୍ବରୁ ଆଉ କ'ଣ ଆବଶ୍ୟକ ଦେଖନ୍ତୁ। ଏଇଠି ବିରି ଗେଟା ଯାଉ, ପୁରା ଗେଟା ବନେଇବା ପାଇଁକି ବିରି ବତୁରେଇ ଦେଇଛି। ଏଇଠି ମୁଁ ଗୋଟେ ଗ୍ଲାସ୍ ଚାଉଳ, ତାକୁ ବର୍ତ୍ତମାନ ଭିଜେଇ ଦେବା। ଏଇ ଦୁଇଟା ଯାକ ଇଏ ଭିଜିଗଲା ପରେ ତାପରେ ଆମେ ଜାଉର ପ୍ରସ୍ତୁତି। କିନ୍ତୁ ପ୍ରଥମେ ଆମେ ଯାଉ ଏଇ ପଣାଟାକୁ ଆଗ ଟିକେ ଫୁଟେଇ ନେବା। ଆକୁ ଯଦି ବହୁତ ସମୟ ରଖିଦେବେ, ସେ ଟିକେ ଆମ୍ବିଳା ହେଇଯିବ। ଆକୁ ଫୁଟେଇକି ବର୍ତ୍ତମାନ ଗରମ କରିକି ରଖିଦେବା। ଦେଖନ୍ତୁ, ପଣାଟା ଆମର ଗବର ଗବର ହେଇକି ଫୁଟିଲା ପରେ ଆମର ଏମିତି ଗୋଟେ ଗୋଟେ କଳା ମାନେ ଚିଟ ଟାଇପ୍ର ବାହାରେ, ସେଇଟାକୁ ନିହାତି କାଢ଼ିବେ। ଆଉ ସେଇଟାକୁ ଯଦି ନ କଢ଼ାଯାଏ, ତାମାନେ ଜାଉଟା ପୁରା ଯାହା ତ ଏମିତି ଦୋରୁଅ ଜାଉ ଟିକେ କଳା ଆସିଥାଏ, ଆହୁରି କଳା ହେଇକି ଏଇ ମାନେ କଳା ଯେଉଁ ଚିଟଟା ଜାଉର ଟେଷ୍ଟକୁ ପୁରା ଖରାପ କରିଦେଇଥାଏ। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଆଞ୍ଚ ବନ୍ଦ କରିଦେଲି। ଆଉ ଏପଟେ ସେଇ ଦୋରୁଅରୁ ଯେଉଁ ଛାଣି ସାରିଲା ପରେ କିଛି କାଢ଼ି ଦେଇଛି କଡ଼େଇକି, କାହିଁକି ନା ଏଇଠି କଡ଼େଇକି କାଢ଼ିଦେଲେ ଏଇଥିରେ ଆମ ଯେଉଁ ଗେଟା ପକାଇବା, ସେଇ ଗେଟାଟା ପ୍ରସ୍ତୁତ କରିବା ଏଇ କଡ଼େଇରେ। ପ୍ରଥମେ ଦେଖନ୍ତୁ, ଆଗ ଚାଉଳକୁ ଗୋଟେ ଫାଇନ୍ ପେଷ୍ଟ ମାନେ ପୁରା ଚିକଣ କରିକି ବାଟିଦେବି। ଅଲଗା ଅଲଗା ଚାଉଳ ବିରି ଅଲଗା ଅଲଗା କରିକି ବାଟିବି। ଆଉ ଏଇ ପେଷ୍ଟଟା ମାନେ ଚାଉଳର ଏଇ ବ୍ୟାଟରଟା ମୁଁ ଏଇ ଦୋରୁଅ ଯେଉଁ ଲିକ୍ୱିଡ଼ ଦୋରୁଅଟା ରଖିଛି, ସେଇଥିରେ ହିଁ ଆଡ଼୍ କରିବି। ଏଇଠି ଦେଖନ୍ତୁ, ଇଏ ବି ପତଳା ହେଲେ ଚଳିବ, ଆଉ ବେଶୀ ପତଳା କରିବେନି, ଏମିତିରେ ହିଁ ରଖିବେ। ଆଉ ଏପଟେ ଦେଖନ୍ତୁ, ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ବିରିଟାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଶୁଖା ଶୁଖା, ଯେମିତି ଆମର ଗେଟା ଟାଇପ୍ର ହେଇପାରିବ, ପୁରା ଶୁଖା ଶୁଖା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ 10-15 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ିଦେଲା ପରେ ଦେଖନ୍ତୁ, ଏଠି ଶୁଖା ଶୁଖା ହେଇଛି। ବର୍ତ୍ତମାନ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଏଇଥିରେ ମୁଁ ଶୁଖିଲା ଚୁନା କିଛି ଗୋଟେ କପ୍ ଶୁଖିଲା ଚୁନା ଆଡ଼୍ କରିଦେଉଛି। ଏଇଥିରେ ବେଶୀ ଚୁନା ଆଡ଼୍ କରିବେନି। ଆମର ଯଦି ଗେଟାଟା ମାନେ ଟାଣ ହେଇଯିବ, ମାନେ ଖାଇବା ପାଇଁକି ଭଲ ଲାଗିବନି। ଗେଟାଟା କଅଁଳିଆ ହେବା ଦରକାର। ଗୋଟେ ଗ୍ଲାସ୍ ବିରିରେ ଗୋଟେ କପ୍ ଚୁନା ଆଡ଼୍ କରିଛି। ଆଉ ଏଇଠି ଦେଖନ୍ତୁ, ଦେଖି ଚାହିଁକି ଚୁନା ଆଡ଼୍ କରିବେ ବିରିର କ୍ୱାଣ୍ଟିଟି ଦେଖିକି। ତାକୁ ଭଲସେ ବର୍ତ୍ତମାନ ଆମେ ଗୋଳେଇ ଦେବା। ତାକୁ ଫେଣି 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 ବି ତାକୁ ଗୋଳେଇ ଦେବା। ତାକୁ ବର୍ତ୍ତମାନ ଟିକେ ସାଇଡ଼୍ କରିଦେବା। ଏପଟେ ଦେଖନ୍ତୁ, ସେ ରେଷ୍ଟ ଆଉ ଟିକେ ହେଲା ଭିତରେ ମୁଁ ସେଇଥିରେ ଯେଉଁ ନଡ଼ିଆ ଆଡ଼୍ କରିବି, ଏଇଠି ଗୋଲମରିଚ, ଗୁଜୁରାତି ଆଉ ଖଣ୍ଡ ନଡ଼ିଆ ଏକାଥରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ମାନେ ପୁରା ଚୁନା ଚୁନା ଟାଇପ୍ର ନଡ଼ିଆଟାକୁ କରିଦେବି। ଏଇଠି ଦେଖନ୍ତୁ, ଆମର ଭଲସେ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ପଣାଟା ଆମେ ଏପଟେ କଡ଼େଇରେ ରଖିଥିଲେ, କଡ଼େଇର ପଣାଟା ପୁରା ଟକର ମକର ଫୁଟିଲା ପରେ ଆମେ ଯେତିକି ବଡ଼ିଠୁ ଟିକେ ଅଧିକା ଅଧିକା ସେପ୍ର ଆଉ ଟିକେ ବଡ଼ ବଡ଼ ସେପ୍ର ଏଇଠି ଦେଖନ୍ତୁ ପକାଇ ଦେଉଛି, ଗେଟା ଗେଟା ଟାଇପ୍ର।
ଏଇଠି ପକେଇ ଦେଇଛି। ମାନେ ପଣାଟା ଫୁଟିବା ଦରକାର। ୱିଦାଉଟ୍ ଯଦି ଫୁଟି ନଥିବ ପକେଇଲେ ମାନେ ବିରିଟା ଆମର ଗୋଟାଳିଆ ଧରିବନି, ଖୋଲିଯିବାର ଚାନ୍ସ ଅଛି। ତେଣୁ ମାନେ ପଣାଟା ଫୁଟୁଥିବ, ପୁରା ହାଇ ଫ୍ଲେମ୍ରେ ରଖିକି ଭଲସେ ଫୁଟେଇ ଫୁଟେଇ ତାକୁ ଟିକେ ସେ ମାନେ ଘୋଡ଼େଇ ଘୋଡ଼େଇକି ସିଝିଲା ପର୍ଯ୍ୟନ୍ତ ତାକୁ ଭଲସେ ସିଝେଇବେ। କାହିଁକିନା ଦୋରୁଅରେ ଯଦି କଞ୍ଚାଳିଆ ପକେଇଦେବେ, ସେ ଦୋରୁଅ ଯାଉ ପୁରା ନଷ୍ଟ କରିଦେବ। ଏଇଠି ଦେଖନ୍ତୁ, ଆମର ଭଲସେ ସିଝିଲା ପରେ ମୁଁ କାଢ଼ିଦେଲି। ଆଉ ତାକୁ କାଢ଼ି ଦେଇ ଦେଇକି ତାକୁ ପୁରା ଟିକେ ଥଣ୍ଡା ହେବା ପାଇଁକି ଆମେ ଛାଡ଼ିଦେବା। ସବୁତକ ଗେଟା ବର୍ତ୍ତମାନ ପ୍ରସ୍ତୁତ କରିଦେଇକି ତାକୁ ଟିକେ ଆମେ ଥଣ୍ଡା ହେବା ପାଇଁକି ଏପଟେ ଛାଡ଼ିଦେବା। ଆଉ କଡ଼େଇରେ ଦେଖନ୍ତୁ, ଯେଉଁ ଗେଟା କରିସାରିଲା ପରେ ଯେଉଁ ଦୋରୁଅଟା ବଳିଲା, ମୁଁ ଏଇ ଡେକ୍ଚି ଦୋରୁଅରେ ଆଡ଼୍ କରିଦେଲି। ତାକୁ ତେଜପତ୍ର ଆଉ ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଚୁନା ଚୁନା ନଡ଼ିଆକୁ, ତାକୁ ଆଡ଼୍ କରିଦେଲି। ତାକୁ ଭଲସେ ଆଡ଼୍ କଲି। ଏ ଭଲସେ ଟିକେ ଫୁଟିଲା ପରେ ଦେଖନ୍ତୁ, ଟକର ମକର ହେଇକି ଫୁଟିଲା ପରେ ଯେଉଁ ଗୋଳଣି ବ୍ୟାଟରଟା ଚୁନାଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏମିତି ଧୀରେ ଧୀରେ ଗୋଟେ ହାତରେ ଢାଳୁଥିବେ, ଗୋଟେ ହାତରେ ଘାଣ୍ଟୁଥିବେ। ଆଉ ଦୋରୁଅ ଜାଉଟା ଖାଇବା ପାଇଁକି ବହୁତ ହି ଟେଷ୍ଟି। ଆଉ ଖରାଦିନେ ତ ଦୋରୁଅ ପେଟକୁ ଥଣ୍ଡା କରେ ଆଉ ଇଏ ହେଲ୍ଦି ମଧ୍ୟ। ଆଉ ମାନେ ଏମିତି ଓଷା ବ୍ରତରେ ଯଦି ଆପଣମାନେ କରିକି ଖାଇବେ, ସହଜେ ଝଡ଼ିବନି, ଯେମିତି ଭାତ ଖାଇଲା ଭଳିଆ ଲାଗିବ। ଆଉ ଏଠି ଦେଖନ୍ତୁ, ମୋର ଟିକେ ଥିକନେସ୍ ହେଇ ଆସିଲା ପରେ ଏଇଠି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଏଠି ମିଠା ଯେହେତୁ, ଦେଖି ଚାହିଁକି ଲୁଣ ଆଡ଼୍ କରିଦେବେ, ଅଧିକା ଯଦି ଚଟକିନି ଲୁଣଟା ଜଣା ପଡ଼ିଯାଏ। ଆଉ ଏଇଠି ଯେଉଁ ଗେଟା କରିକି ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଭଲସେ ଏଇ ଦୋରୁଅ ଜାଉ ସହିତ ମିଶେଇବା ମିଶେଇବା। ଭଲସେ ମିଶିଗଲା ପରେ ତାକୁ ଟିକେ ଢକ୍କନ ବନ୍ଦ କରିକି ସିଝିବା ପାଇଁକା ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ଭଲସେ ଗୋଳେଇ ହେଲା। ଢକ୍କନ ବନ୍ଦ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କଲି, ଏଇଠି ଆମର ପରଫେକ୍ଟ ଦୋରୁଅ ଜାଉ ରେଡ଼ି ହେଇଯାଇଛି। ଦେଖନ୍ତୁ, ସେ କଳା ଚିଟଟା କାଢ଼ିଦେଲା ପରେ ଜାଉର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଇଏ ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁକି ବହୁତ ହି ଭଲ। ଏବେ ମାନେ ଏଇ ରେସିପି ଗୁଡ଼ିକ ଆଉ ଦେଖିବା ପାଇଁକି ମିଳୁନି, କାହିଁକିନା ଆଖୁ ତ ପ୍ରାୟ ମାନେ ବୁଡ଼ିଗଲାଣି। ତେଣୁ ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯାଉ ହାଣ୍ଡି ପାଖରେ ମୋ ବା ଖାଇବ ବୋଲିକି ଦେଖନ୍ତୁ, ଝାଳ ନାଳ ହେଇ ପୁରା ହାତ ଗୋଡ଼ ଧୋଇ ରେଡ଼ି ହେଇକି ଆସିକି ହାଣ୍ଡିକି ଉଣୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବସିକି ପୁରା ଫାଟି ଫାଟି ପଡ଼ିଲାଣି। ଆଉ ବର୍ତ୍ତମାନ ଆଗ ପ୍ରଥମେ ବାଢ଼ିକି ମୋ ବାକୁ ଦବା। ମୋ ବା ଖାଇକି ଟ୍ରାଏ କରିକି ପୁରା ସର ବସିକି ଅଛି। ଏଇଠି ଦେଖନ୍ତୁ, ଇଏ ରେଡ଼ି ହେଇଯାଇଛି। ଆଉ ଖାଇକି ଟେଷ୍ଟ କରିକି କହ।
ଗରମ ଅଛି ତ?
ଆଉ ହଁ, ଟିକେ ଥଣ୍ଡା ହେଇଥିଲେ ଫ୍ୟାନ୍ ପାଖରେ ଥୋଇ ଦେଇଥିଲେ ହେଇଥାନ୍ତା। ମୁଁ ଥୋଇନି ଆଉ ମୁଁ ହାଲିଆ ହେଇକି ଟିକେ ଶୋଇପଡ଼ିଲି। ଆଉ ଦେଖନ୍ତୁ, ଏଇ ଝରକା ପଟେ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟାବେଳେ ଇଭିନିଂ ଟିଫିନ୍ ବର୍ତ୍ତମାନ ମୋ ପୁଅର ଇଏ। ଆଉ ଇଭିନିଂର ଟିଫିନ୍। ଆଉ ପୁରୁଣା କାଳିଆ ଜିନିଷକୁ ପିଲାମାନେ ନାକ ଟେକିବେ, କିନ୍ତୁ ମୋ ପିଲାମାନେ ନାହିଁ। ଯେତେ ପୁରୁଣା କାଳିଆ ଜିନିଷ ହବ, ମୋ ପିଲାମାନଙ୍କର ସେତେ ଆଗ୍ରହ, ପୁରା ଏନ୍ଜୟ କରି କରି ଖାଇବେ। କେମିତି ଲାଗୁଛି?
ମୁଁ ଖାଇନି।
ହଁ, ଏଇଠି ତାଙ୍କେ ତା ବାବାଙ୍କର, ହଜବେଣ୍ଡଙ୍କର ଗୋଟିଏ ଗୋଟି ଗୁଡ଼ା ପସନ୍ଦ।
ନାଇଁ।
ନାଇଁ, ମୁଁ ଖାଇବୁନି। ହଜବେଣ୍ଡଙ୍କର ଏଇ ଗୋଟି ଗୁଡ଼ା ପସନ୍ଦ, ତାଙ୍କ ପାଇଁ ସାତ ଆଠଟା ରଖିଦେଇଛି ଗୋଟି। ଆଉ ଏଇଥିରେ କ୍ଷୀରିରେ ତ ପଡ଼ିଛି ପଣା ଯାଉ ର ଗେଟି ପଣା ଯାଉ, ଗେଟି ପଣା ଯାଉ। କେମିତି କ'ଣ ହେଇଛି, ହଜବେଣ୍ଡ ଖାଇଲେ ସିଏ ତାଙ୍କର ରିଆକ୍ସନ୍ ଦେବେ। ତତେ ଭଲ ଲାଗୁଛି? ତା ଫ୍ୟାନ୍ ପାଖରେ ବସି ଗରମ ହେଉଛି, ଚାଲ ଫ୍ୟାନ୍ ପାଖକୁ। ଏପଟେ ହଜବେଣ୍ଡ ବସିଛନ୍ତି ଖାଇବା ପାଇଁ ୱେଟ୍ କରିକି।
ଆସିଲା।
ହେଲା।
ଟେଷ୍ଟି ଟେଷ୍ଟି ପଣା ଯାଉ ବା ଦୋରୁଅ ଜାଉ।
ଦୋରୁଅ ଜାଉ, ପଣା ଯାଉ, ଗେଟି ପକା ଯାଉ, ଯାହା ବି କହିପାରିବ। ଏଠି ଫାଇନାଲ ତମର ଯୋଉଟା ମାନେ ତମକୁ ପସନ୍ଦ, ସେଇ ଜିନିଷଟା ଧର। ତାପରେ ପକେଇବି ନା ସେମିତି ଖାଇବ?
ପକେଇଦେବି ସେଟା।
ଗୋଟେ ଟେଷ୍ଟ କର, ଟେଷ୍ଟ କର ଗୋଟେ।
ବଢିଆ ଅଛି।
ବଢ଼ିଆ ଅଛି, ବଢ଼ିଆ ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ମନ ଧ୍ୟାନ ଲଗେଇକି ସେ ତାର ଚଲେଇଛି। ଆଉ ଗରମ ମାନେ ଫ୍ୟାନ୍ ବର୍ତ୍ତମାନ ବନ୍ଦ ଅଛି, କାହିଁକିନା ଫ୍ୟାନ୍ ଯଦି ବୁଲିବ ତାର ସାଉଣ୍ଡ ମାନେ ଆସିବନି। ଉପର ଫ୍ୟାନ୍ ତଳ ଫ୍ୟାନ୍ ବନ୍ଦ ଅଛି, ତେଣୁ ବର୍ତ୍ତମାନ ଫ୍ୟାନ୍ଟାକୁ ଦେଇଦେବା। ଗରମରେ ଖାଇବା ଏନ୍ଜୟ ମାନେ ବଡ଼ ଦୁଃଖ ହବ ଖାଇବାଟା। ଫିଡ଼ବ୍ୟାକ୍ ଦିଅ, କେମିତି କ'ଣ ଲାଗୁଛି? ମୁଁ ଗରମରେ ସଢ଼ି ମଢ଼ିକି କଲି, ତମକୁ କେମିତି କ'ଣ ଲାଗୁଛି କହିଦିଅ, ସଫା ସଫା କରିକି କହିଦିଅ ସମସ୍ତେ।
ବହୁତ ଟେଷ୍ଟି ହେଇଛି।
ଏଁ?
ବହୁତ ଟେଷ୍ଟି ଟେଷ୍ଟି ହେଇଛି।
ତମେ ତ ପିଲାଦିନୁ ଏ ଖାଇକି ବଡ଼ ହେଇଛ, ଆଉ ତମକୁ ଟେଷ୍ଟି ଲାଗିବନି ଆଉ କ'ଣ ହେଲା? ବାପ ଘରେ ଖାଇ ଖାଇ ଆସିଲି, ଶାଶୁ ଘରେ ଧୁମସାରା ଖାଇଲି, ବର୍ତ୍ତମାନ କୁଆଡ଼େ ହଜବେଣ୍ଡ ଘରେ ଖାଉଛୁ।
ବର୍ତ୍ତମାନ ହଜବେଣ୍ଡଙ୍କ ପାଖରେ ବି ଧୁମ୍ ସାରା ଖାଉଛୁ। ବର୍ଷକୁ ଥରେ ହବାଟା ହବ ନା କି? ବର୍ଷକୁ ଥରେ ହବାଟା ହବ। ଖଟ ତଳେ ଦେଖେ ଦେଖେ, ଆଖୁ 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 ଖଟ ତଳେ। ଏଇଠି ଦେଖନ୍ତୁ, ଧଣ୍ଡା ଧଣ୍ଡା ଆଖୁ। ଏଇଠି ଦେଲୁ ଗୋଟେ। ଏଇଠି ବି ଆଖୁ ବି ଏନ୍ଜୟ ହବ ଏବେ। ସେମାନେ ଯାଉ ଖାଇଲେ, ମୁଁ ବର୍ତ୍ତମାନ ଆଖୁ ଯାଇକି ବାହାରେ ଏନ୍ଜୟ କରିବି। ଆଉ ଏମିତି ସିଜିନ୍ ଅନୁସାରେ ଯୋଉ ସିଜିନରେ ଯାହା, ମାନେ ଥରଟେ କରିକି ଖାଇଦେଲା ମାନେ ମନଟା ବୁଝିଯିବ, ମନଟା ପୁରା ଶାନ୍ତି ଶାନ୍ତି ଲାଗିବ। ଆଉ ଏମିତି ଯଦି ଆପଣମାନଙ୍କୁ ସବୁଠେ ତ ମିଳୁଛି, ମାନେ ଏବେ ଖରାଦିନ ଯେହେତୁ ଆସିଗଲାଣି, ଆଉ ଆଖୁଟା ଦେହ ପାଇଁ ଭଲ, ପଣାଟା ବି ଦେହ ପାଇଁ ବହୁତ ଭଲ। ଆଉ ଏମିତି ଗେଟି ପକା ପଣା ଯାଉ ନିଶ୍ଚିତ ଘରେ। ଏଇଠି ସଫା ପୁରା ପ୍ଲେଟ୍ ସଫା କରିକି ବସି ପଡ଼ିଲେ, ଚାଟି ଚୁଟିକି ପ୍ଲେଟ୍ ସଫା କରିକି ବସି ପଡ଼ିଲେ। ଆଉ ଏମିତି ଖରାଦିନେ ତ ନିହାତି ବାହାରି ପଡ଼ିବ ଆମର ଦୋରୁଅ। ଆଉ ଆପଣମାନଙ୍କୁ ଯଦି ଦୋରୁଅ ମିଳୁଛି, ଏମିତି ଗେଟି ପକା ଜାଉ କରିକି ଖାଇପାରିବେ। ପ୍ଲେନ୍ ଓନ୍ଲି ଖାଲି ନଡ଼ିଆ ପକେଇକି ବି ଏମିତି ପଣା ଜାଉ କରିପାରିବେ। ଆଉ ଆଜିର ରେସିପିଟି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ ବୋଲି ମୋର ଆଶା ବିଶ୍ୱାସ, କାହିଁକିନା ଏବେ ଆଖୁ ସବୁଆଡ଼େ ପୁରା ବୁଡ଼ିଗଲାଣି, କାଁ ଭାଁ କୋଉଠି କ୍ୱଚିତ ହେଉଛି। ତେଣୁ ଆମକୁ ଏଥର ମିଳିଯାଇଛି, ଆମେ ତାର ଚାନ୍ସ ପୁରା ମାରି ନେଇଛୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ରାତିରେ ହବ ତ ଆମର ଏଇ ଯେଉଁ ବ୍ୟାଟର ରଖିଥିଲି, ତାର ଚକୁଳିକୁ ସୋୟାବିନ୍ ତରକାରୀ, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ରହୁଛି, bye bye, thank you so much, Jay Jagannath, love you all.